ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସେ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇଛି କ'ଣ ପାଇଁ ଆଉ କୁଆଡ଼େ ଯାଉଛି, ଆପଣମାନେ ପ୍ରାୟ ଜଣ ଗେସ୍ କରିକି ଥମ୍ବନେଲ୍ ଦେଖିକି ଟାଇଟଲ୍ ଦେଖିକି ଜାଣିସାରିଥିବେ। ଆଉ ମୁଁ କହିଦେଉଛି ଡାଇରେକ୍ଟ, ବେଶୀ କିଛି ଗପିବିନି। ଏବେ ସକାଳୁ ଆମେ ଯାଉଛୁ ଭୁବନେଶ୍ୱର, ପାଖାପାଖି 9ଟାରୁ ବାହାରିବୁ। ଆଉ କାମ ଟିକେ ଅଛି, ତାପରେ ଭୁବନେଶ୍ୱର ଟିକେ ବୁଲିବା। ଆଉ ତା ସହିତ କିଛି କାମ ନଥିଲେ ବି ଯେତେବେଳେ ନୂଆ ନୂଆ ଗାଡ଼ିଟା ଆସେ, କିଛି ଦିନ ଚଲେଇବା ପାଇଁ ମଜାଟା ଲାଗେ, ତାପରେ ପୁରୁଣା ହେଇଗଲା ପରେ ସେ ମଜାଟା ନଥାଏ। ତ ସେମିତି ଆଉ ମୋତେ ଟିକେ ଆଉ ମୋର ଲଙ୍ଗ୍ ଡ୍ରାଇଭ୍ ଯିବା ପାଇଁ ବହୁତ ଇଚ୍ଛା ଥିଲା। ଯାହା ହଉ, ଘର ଲୋକ ବି ରାଜି ହେଇଗଲେ, ଚୁଟକି ବି ରାଜି ହେଇଗଲେ। ଆଜି ଆମେ ଯାଉଛୁ ଭୁବନେଶ୍ୱର ଆଉ ଡ୍ରାଇଭିଂ ମୁଁ କରିବି ଆଉ ଚୁଟକି, ମାମାଲି, ଆମେ ତିନି ଜଣ ଯାଉଛୁ। ଆଉ ଚନ୍ଦୁ ଯିବେନି, ଚନ୍ଦୁ ବାପା ମା ସେ ଯିବେ ଟିକେ ମାମୁଁ ଘରକୁ। ଆଉ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବେଗଟି ବହୁତ ସୁନ୍ଦର ହେଇଛି, ଏଥିରେ ମୋର ସବୁ କିଛି ଗାଡ଼ିର ଡକୁମେଣ୍ଟ ଆଉ ମୋ ଡକୁମେଣ୍ଟ ପୁରା ରହିଗଲା। ଏଇଟା ନେଇକି ଏବେ ଗାଡ଼ିରେ ରଖିବା। ଆଉ ତା ସହିତ ଟିକେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଜଗନ୍ନାଥ ଆଉ ବୁଦ୍ଧଦେବଙ୍କର ଆଣିଥିଲି ଗାଡ଼ିରେ ରଖିବା ପାଇଁ, ଆଗରେ ଲଗେଇଛି, କେମିତି ଲାଗୁଛି। ଚାଲନ୍ତୁ ଏବେ ତଳକୁ ଯିବା। ଆଉ ବର୍ଷା ତ ଏବେ ଲଗାତାର ଲାଗିକି ରହିଛି, ଆଉ ଦେଖିବା। ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା କ'ଣ ଚାଲିଛି।
ଆଉ ପାଣି
କଣ ନେଇଯା ତୋର ଦରକାର।
ପାଣି ସେଠି ବୋଟଲ ଅଛି ଦିଟା, ଦେଇଦେବ।
ଏଠି କ'ଣ ଶୁଖୁଆ?
ଶୁଖୁଆ।
କି ଶୁଖୁଆ?
ଲୁଣି ଶୁଖୁଆ। ଆମର ଏଇଗୁଡ଼ା ମାଛ ମିଳେନି, ଯୋଉ ନାଲି ନାଲି ମାଛ ମାମା, ସେଇଗୁଡ଼ା।
ସେ କାଲି ଆଣିନଥାନ୍ତା, ଇଏ କହିଲେ।
ଖାଲି ଶୁଖୁଆ ପଖାଳ?
ଶୁଖୁଆ, ଅଣ୍ଡା ଭୁଜିଆ ଆଉ ଏ ଯୋଉ ଇଏ ହବ ଶାଗ ଭଜା।
ଇଏ କହିଲେ ବୋଲି ଆଣିଲେ, ନହେଲେ ବାପା ଆଣିନଥାନ୍ତା, ଲାଗି ଆଣିଲେ। ଏ କୋଉଦିନ ଆସୁନି କି ତ ମାଛ ମାଛ ଖାଇଲେ।
ଖରା ହେଲା।
ଆଁ?
ଖରା ଜୋର।
ହଁ, ହଉ।
ପଖାଳ ଶୀତ ଦିନ ବୋଲି, ବର୍ଷା ଦିନ ବୋଲି ଖାଉନଥିଲି। ଖରା ଦିନ କେତେବେଳେ କଣ ଖାଉଥିଲି ଥଣ୍ଡା ବୋଲି। ପଖାଳ ଟାଇମ୍ ଆସିଥିଲା ଏବେ।
ଆଉ କୋଉଠି କିଏ
ପଖାଳ କଣ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ ହେଇଛି ଧୂଳିରେ। ଆଉ ସେଦିନ ଏଠି ସ୍କ୍ରାଚ୍ ହେଇଯାଇଥିଲା, ଦେଖିପାରୁଥିବେ, ଜଣାପଡ଼ୁନି ହେଲେ ହେଇଯାଇଥିଲା।
ସେଇଠି ସେଇଠି କାଦୁଅ ମେଞ୍ଚେ ଦେ।
ଏପଟେ ଚାଲିଛି ଆମର ଗାଡ଼ି ସଫା କାର୍ଯ୍ୟକ୍ରମ।
ହଁ, ସେତିକି ପାଣି ଢାଳି।
ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଗାଡ଼ିକୁ ମୁଁ ପୁରା ସଫା କରିଦେଲି, ମାନେ ଧୋଇନି, ପାଣି ଜଷ୍ଟ ମାରିକି ପୋଛିଲି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ସ୍ୱସ୍ତିକ ଚୁଟକି ବ୍ଲଗ, ମାନେ ଆପଣମାନଙ୍କ ନାଁ।
ନା, 2100 2100 ଦେଇଥିଲେ।
କ'ଣ?
କିସ୍ତି ଦେଇଦେ 2100, ମୋର 2100 ଦିଆହେଇଥିଲା।
ଦେଇରେ 2100, ତୋର 2100, ଦି ଜଣଙ୍କ ମିଶିକି 2100।
ହଁ, ଦି ଜଣଙ୍କ ମିଶିକିରି 2200 ଟଙ୍କା ଦିଆହେଲା ବା ଯୋଉ 20,000।
ଆଉ 2200 ଟଙ୍କା ଦି ଜଣଙ୍କର ମିଶିକି।
ଫ୍ରେଣ୍ଡସ୍, ଏପଟେ ମୁଁ ଆସିଗଲି ଗାଡ଼ି ଭିତରକୁ ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ତା ସହିତ ଏଇଟା ଛୋଟ, ଏଇଟା ମୋତେ ବହୁତ ପସନ୍ଦ ଲାଗିଲା, ଦେଖନ୍ତୁ। ଆଉ ଏପଟେ ଦେଖିପାରୁଥିବେ ତ ଗାଡ଼ି ଏବେ ଚୁଟକି ବି ସଫା କରୁଛନ୍ତି, ସମସ୍ତେ ମିଶିକି ସଫା କରିଦେଲୁ। ଆଉ କିଛି ସମୟ ପରେ ସମସ୍ତେ ଯିବା। ଆଉ ଦେଖନ୍ତୁ, ଆମର ଗାଡ଼ିରେ ମ୍ୟାଟ୍ ଯେହେତୁ ପଡ଼ିନି ତ ବହୁତ ସାରା ଧୂଳି ହେଉଛି, ଯେଉଁଟାକି ସଫା କରିବା ଅସମ୍ଭବ ହେଇଯାଉଛି। ସେଥିପାଇଁ ଆଜି ମ୍ୟାଟ୍ ବି ପକେଇବୁ। ଦେଖିପାରୁଥିବେ ସବୁଆଡ଼େ ପୁରା ଧୂଳି, ଦେଖନ୍ତୁ କେତେ ସାରା ଧୂଳି। ତ ମ୍ୟାଟ୍ ନ ପକେଇଲେ ଭାଇ ମେଣ୍ଟେନ୍ କରିହେବନି, ଧୂଳି ସଫା କରିହେବନି ଡେଲି ଡେଲି।
ଚିକେନ ଲେଗ ପିସ୍ ଟାଣିଲା ଭଳିଆ ଟାଣୁଛ।
ଫ୍ରେଣ୍ଡସ୍, ଖାଇକି ଆସିକି ଦେଖିପାରୁଥିବେ ମୁଁ ପୁରା ସାର୍ଟ ପିନ୍ଧିକି ରେଡ଼ି, ଆଉ ସେପଟେ ଚୁଟକି ଆସୁଛନ୍ତି, ଚୁଟକି ରେଡ଼ି ହେବେ। ଆଉ ଏପଟେ ଖରା ବି ଦେଖିପାରୁଥିବେ, ବହୁତ ସାରା ଏପଟେ ଦେଖିପାରୁଥିବେ, ଖରା ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଖାଇଲା ଟାଇମ୍ରେ ଟିକେ ଟିକେ ବର୍ଷା ହେଉଥିଲା, ଏବେ ଯାହା ହଉ ଆମେ ଯିବା ଟାଇମ୍ରେ ଖରା ହେଲା। ଏମିତି ଖରା ହେଲେ ଭଲ ଲାଗିବ, କାହିଁକିନା ବର୍ଷା ହେଲେ ଟିକେ, ଯେହେତୁ ମୁଁ ନୂଆ ଡ୍ରାଇଭିଂ ଶିଖୁଛି, ଟିକେ ପ୍ରୋବ୍ଲେମ୍ ହେବ। ଆଉ ଦେଖିବା, ମୁଁ ବର୍ଷାରେ ବି କେବେ ଡ୍ରାଇଭ୍ କରିନି, ଯେଉଁଟା ସତ କଥା। ତ କିଛି ନାହିଁ, ନୂଆ ନୂଆ ଧୀରେ ଧୀରେ ଆମେ ଡ୍ରାଇଭ୍ କଲେ ଧୀରେ ଧୀରେ ଏକ୍ସପିରିଏନ୍ସ ହେବ। କେହି ବି ଫାଷ୍ଟରୁ ଶିଖିନଥାନ୍ତି, ଧୀରେ ଧୀରେ ଶିଖନ୍ତି। କିଛି ନାହିଁ, ଆମେ ଯିବା, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଲି ଗାଡ଼ି ଭିତରକୁ। ଆଉ ଏପଟେ ଦେଖନ୍ତୁ, ତମ ନାଁ କ'ଣ?
ଦିବ୍ୟଜ୍ୟୋତି ସାମଲ।
ଦିବ୍ୟଜ୍ୟୋତି ସାମଲ। ଆଚ୍ଛା, ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଏଠି କୁଆଡ଼େ?
ମୋ ବାପା ଗଲେ ଆସ।
ତାହେଲେ ଏଟା ତମ ଘର ନୁହଁ?
ହୁଁ।
କୋଉଟା ତମ ଘର, ଭୁବନେଶ୍ୱର ନା ଏଇଟା?
ଏଇଟା।
ଏଇଟା। ଆଉ ଭୁବନେଶ୍ୱରରେ କାହିଁକି ରହୁଛ କୁହ? ଏଠି ଭଲ ନା ଭୁବନେଶ୍ୱରରେ ଭଲ?
ଏଇଠି ଭଲ।
କଣ ପାଇଁ? ଭୁବନେଶ୍ୱର ଭଲ ନୁହଁ? ଭୁବନେଶ୍ୱର ତ ଭଲ।
ଭୁବନେଶ୍ୱର ଖାଲି ସ୍କୁଲ ଯିବା ଅଛି।
ଭୁବନେଶ୍ୱରରେ ଖାଲି ସ୍କୁଲ, ଏଠି ଗାଁକୁ ଆସିଲେ ବୁଲାବୁଲି ଅଛି ନା, ସେଥିପାଇଁ ଗାଁ ଭଲ। ଚାଲ।
ହଁ, ଏଥର ମୁଣ୍ଡ ଭଲ ଅଛି ଦେଖୁନ।
ମୁଣ୍ଡ ସେ ଫାଷ୍ଟ।
ନଣ୍ଡା କରିଦବ, ଗୋଟେ ମାଳି ଦେଇଦବ, ଏମିତି ଏମିତି।
A few moments later.
Friends, ହଠାତ୍ ଦୁଃଖ ଖବର ଆମର ହେଇଗଲା। ମାନେ କେତେ ଖୁସିରେ ସକାଳୁ ବାହାରିଥିଲୁ ଭୁବନେଶ୍ୱର ଯିମୁ ବୋଲି, ହେଲା। ଏବେ ଭୁବନେଶ୍ୱର ଯୋଉ କାମ ପାଇଁ ଆମେ ଯାଇଥାନ୍ତୁ, ସେ କାମଟା ହେଇପାରିଲାନି। ଆଉ ସେ ଭାଇ ଜଣକ କହିଦେଇଥିଲେ ଆମକୁ, ହଁ ହଁ ଆସନ୍ତୁ, ହେଲେ ଆମେ ଯାଇଛୁ ମାନେ ପାଖାପାଖି ଚଣ୍ଡିଖୋଲ ପାଖାପାଖି ହବୁ, ତ ସେ ମନା କରିଦେଉଛନ୍ତି, ନାଇଁ ଆଜି ହବନି। ଆଉ ଏବେ ଦେଖିପାରୁଥିବେ, ଏବେ ହଠାତ୍ ଆମର ପ୍ଲାନିଂ ହେଇଗଲା କି ଯାଉଛନ୍ତି ଯେହେତୁ ଚଣ୍ଡିଖୋଲ ପାଖରେ ଗୋଟେ ଅଛି କାର୍ ସପ୍, ସେଠି ଆମେ କାର୍ର ଯେଉଁ ମ୍ୟାଟ୍ଟା ସେଟା ପକେଇ ନାହାନ୍ତି, ମ୍ୟାଟ୍ଟା ପକେଇଦେବା, ପକେଇକି ଘରକୁ ପଳେଇବା, କ'ଣ ଚିକେନ୍ ଫିକେନ୍ ନେଇକି ଘରେ କଷିକି ଖାଇଦେବା, ଆଉ କ'ଣ ହବ। ଆଉ ମନ ଦୁଃଖ ହେଇଗଲା। ଆଉ ମୁଁ ଭାବିଲି ଆଜି ସୁଯୋଗ ମିଳିବ ଟିକେ ଲଙ୍ଗ ଡ୍ରାଇଭ୍ ଚଲେଇବା ପାଇଁ, ହେଲା।
ଆଜି ଯିବାର ନାହିଁ ଆଉ।
ଆଜି ଯିବାର ଯୋଗ ନାହିଁ ଆମର, ଆଜି ଯିବାର ନାହିଁ ଯୋଗ, ନହେଲେ ତ ପଳେଇଥାନ୍ତି। ପାହାଡ଼ ଗୁଡ଼ା ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଫାଇନାଲି ଆସିକି ଚଣ୍ଡିଖୋଲ କାର୍ ଫ୍ୟାସନ୍ କତିରେ ପହଞ୍ଚି ଯାଇଛୁ। ଆଉ ଏଇଠି ଲଗେଇବା କ'ଣ ମ୍ୟାଟ୍ ଫ୍ୟାଟ୍, ଦେଖିବା କ'ଣ ମିଳୁଛି। ସେଭେଣ୍ଟିଟା କେତେ ଆସିବ?
2250 ଟଙ୍କା।
ଫରକ କ'ଣ ଭାଇ?
ମ୍ୟାଟେରିଆଲ ନେଇକି ଆଉ।
ଏଇ ଦୁଇଟା ଅଛି।
ଆଉ ଗୋଟେ ଅଛି, ତାଠୁ କମ୍ ଦେଖାଯିବ।
4G।
ଏଇଟା ଭଲ ହବ। ଦେଖ, ଏଇଟା ଭଲ ହବ ନା?
ଏଇଟା ଭଲ, ଏଇଟା ଭଲ।
ଏଇଟା ଭାଇ ପକେଇଦବ, ଏଇଟା ଭଲ ହବ ବୋଧେ।
ଏଇଟା ଭଲ ହବ।
ନା, ଏଇଟା କାଢ଼ିକି ଇଏ ହବ ଭାଇ, ଝାଡ଼ି ହବ ନା। ସେଇଟା ଭଲ, ଏଇ ଗୁଡ଼ା।
ଦେଖ କେତେ ସୁନ୍ଦର ଲାଗୁଛି ଏଇଟା, କେତେ ସୁନ୍ଦର ଲାଗୁଛି ଦେଖ।
ଏଇଗୁଡ଼ା ଆଣିଥିଲେ ଭଲ। ଆଜ୍ଞା। ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆମ କାମ ତ ହେଇପାରିଲାନି ଭୁବନେଶ୍ୱର। କ'ଣ କ'ଣ ଲଗେଇଲ ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ, ଏଇ ସୁନ୍ଦର ସା ଚାବି ରିଙ୍ଗ ଗୋଟେ ଲଗେଇଲି, ଆଉ ଚାବିର ଆମ କଭର, କିର କଭର ଲଗେଇଲି, ସ୍ମାର୍ଟ କିର କଭର। କେମିତି ଲାଗୁଛି କମେଣ୍ଟ କରିକି କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମର ପଇଲା ମ୍ୟାଟ୍ ଦେଖିପାରୁଥିବେ, 70 ମ୍ୟାଟ୍ ପଇଲା। ଆଉ ଟିକେ ଆମେ ଭଲ ମ୍ୟାଟ୍ଟେ ପକେଇଲୁ, ଅଧିକ ପଇସା ଲାଗିଲା, ହେଲେ କ'ଣ କରିବା, ଲଗେଇବାକୁ ପଡ଼ିଲା। ଆଉ ଆହୁରି ଥିଲା କମ୍ ରେଞ୍ଜର, ଆମେ କମ୍ ରେଞ୍ଜର ଲଗେଇଲୁନୁ, କାହିଁକିନା ଆମକୁ ଟିକେ ଲଙ୍ଗ ଟାଇମ୍ ବାଲା ଦରକାର ଥିଲା। ଆଉ ସେଥିପାଇଁ ଆମେ 7D ମ୍ୟାଟ୍ଟା ଲଗେଇଲୁ। ଏଇଟା ପୁରା ବଢ଼ିଆ ଲାଗୁଛି ଆମକୁ। ଏଇଟା ବି ଧୂଳି ହେଇଗଲେ ଆମେ ବି ଝାଡ଼ି ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଚାଲିଛନ୍ତି ଆମେ ଘରକୁ, କେଉଁଠୁ ଗୋଟେ ଚିକେନ୍ ନେଇକି ଯିବା ଆଉ ନା ଚିକେନ୍ କଷାଟେ ହବ ଆଜି।
ଭାତଟେ ହବ।
ଭାତଟେ ହବ।
ଆଉ ସାଲାଡଟେ ହବ, କାକୁଡି ଅଛି, ଗାଜର ଅଛି।
ସାଲାଡଟେ ହବ, କାକୁଡ଼ିଟେ ହବ। ଆଉ ଆମେ ତ ଭୁବନେଶ୍ୱର ବାହାରିଥିଲୁ ବହୁତ ଖୁସିରେ, ହେଲେ ଫେରୁଛୁ ବହୁତ ଦୁଃଖରେ।
ସାଲାଡ ହବ।
ଆଉ ହେଇପାରିଲାନି କାମ ଆଉ।
ସେ କାମ ନ ହେଲା ନାହିଁ, ଗାଡିର କାମଟା ବି ହେଇଗଲା।
ହଁ, ଗାଡ଼ି କାମ ହେଇଗଲା।
ଇନଷ୍ଟାଗ୍ରାମଟା ବାହାର କର।
ସେ କାମ ହେଲାନି। ଏବେ ଆମେ ଚାଲିଲୁ ଘର ଅଭିମୁଖେ।
ଏଇଟା ନ ମାରିଲେ ଖାଲି କୁ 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 ଡାକୁଛି।
ହଁ, ସିଟ୍ ବେଲ୍ଟ ୱାର୍ଣ୍ଣିଂଟା ମୋତେ ଭଲ ଲାଗେ, ମାନେ ଭୁଲି ଯାଏ ନା ପ୍ରାୟ ଟାଇମ୍, ତ ସେ ଲଗେଇବା ପାଇଁ ମାନେ ପ୍ରାୟ ଟାଇମ୍ କ'ଣ, 2-3 ଦିନ ହେଲା ଭୁଲି ଯାଉଛି। ଆଗରୁ ତ ନଥିଲା କାର।
କି ନିଜକୁ
ବେଜିତ କରିଦଉଛି।
ନିଜକୁ ନିଜେ ବେଜିତ କରିବା ପିଲା ସ୍ୱସ୍ତିକ ସାମଲ। ଫ୍ରେଣ୍ଡସ୍, ଏପଟେ ଆମେ କୁଆଖିଆ ପାଖାପାଖିରେ ପହଞ୍ଚି ଗଲୁଣୁ। ଆଉ ଏପଟେ ଟିକେ ରିଲ୍ ସୁଟ୍ ହଉଥିଲା ନା କ'ଣ, ମନ ଦୁଃଖ ହେଇଗଲା। ସମସ୍ତେ ଖୁସିରେ ଆସିଥିଲେ ଭୁବନେଶ୍ୱର ବୁଲିବେ, ଟିକେ ଖାଇବେ, ହେଲେ ସେଇ ପଇସାରେ ମୁଁ ମ୍ୟାଟ୍ ପକେଇ ଦେଇକି ତାଙ୍କୁ ନେଇଗଲି। ଚିଟିଂ ଚିଟିଂ, हर बार ଚିଟିଂ करते हो। ଓକେ, ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଗୋଟେ ଚିକେନ୍ ନେବା, ଗୋଟେ ନୁହଁ, କେଜି କେଜି ଚିକେନ୍ ନେବା ଆଉ ଖାଇକି ଶୋଇଯିବା, ଆଉ କ'ଣ କରିବା ଆଉ।
ଚିକେନ କଷା ମୁଢି ଖାଇବା ପାଇଁ ଇଚ୍ଛା ହଉଛି ନା ବର୍ଷା ପାଗକୁ? ଭସାଣି ହଉଛି, ଦୁର୍ଗା ପୂଜା ଭସାଣି, ବହୁତ ଭିଡ଼ ଅଛି।
ଏଇଠି ଏମିତି ମାନେ ଭୁବନେଶ୍ୱରରେ କେତେ ଭିଡ଼ ଥିବ।
ଭୁବନେଶ୍ୱର ଆଜି ପୁରା ଫୁଲ୍ ପା, ମାନେ ଗାଡ଼ି ଯିବା ପାଇଁ ତମକୁ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିବ।
ସେଥିପାଇଁ ତ ଭଗବାନଙ୍କୁ ଯିବା ପାଇଁ ଆଜି ମନା କଲେ।
ଆଜି ପୁରା ଭିଡ଼ ଭୁବନେଶ୍ୱର। ଆମ ଏଠି ଗାଁ ମାର୍କେଟ ଯଦି ଏତେ ଭିଡ଼, ଭୁବନେଶ୍ୱର।
ଭଲକିଆ କରିଦେଇଥିବ, ଚୁଡ଼ିଟା ସାଉଣ୍ଡ ହଉଛି ବି। ଲାଇଟ୍ କଣ ଏତେ ଜୋର ତାତି ଯାଉଛି?
ଏଟା ହାଲୋଜିନ୍, ହାଲୋଜିନ୍ ତାତେ ନା ଆଉ କ'ଣ କରେ? ଏଲଇଡିଟା ତାତିବନି, ହାଲୋଜିନ୍ ନିଆଁ ହେଇଯାଏ।
ଫ୍ରେଣ୍ଡସ୍, କୋଉ ଭଳିଆ ବର୍ଷା ହଉଛି ଦେଖନ୍ତୁ। ଆମେ ବରୁଆ ପାଖାପାଖି ହେଇଗଲୁନି ଆଉ ଏତେ ଜୋରେ ବର୍ଷା ହଉଛି ଦେଖ ଭଗବାନ।
ମାନେ କିଛି ଆଉ ମତେ ରାସ୍ତା ଦେଖାଯାଉନି ଭାଇ, ଏମିତି ବର୍ଷା।
ଏଇଭଳିଆ ବର୍ଷାରେ ମୁଁ ବାହାରେ ଯାଉଛି ଭିଜିବି, ତାପରେ ଯୋଉ ଥଣ୍ଡା। ବାସ୍ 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 ବାସ୍, ସେଇଠି କାଟ। ବାସ୍, ସେଇଠି ରଖ, ସେଇଠି ରଖ।
ଏଇଠି ଗୋଟେ ଅଛି କି? ରହିଲେ କଣ?
ଆଉ ଚିକେନ ନେଇକି ଯିବନି? ବର୍ଷା ହଁ, ଏଇ ତଳେ ଅଛି।
କାଇଁ, ଚିକେନ ଦେବ? ବର୍ଷା କମିଲେ।
ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ବରୁଆ ଛକରେ ଅଟକିଛୁ। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ମାନେ ପୁରା ଖତରନାକ ରେଟ୍ର ବର୍ଷା ହେଲା। ଆଉ ଆମେ ଚିକେନ ନମୁ ବୋଲି କ'ଣ, ବର୍ଷା କମିଲେ ହିଁ ଯାଇକି ଚିକେନ ନବୁ।
ଯେ ଖୋଲିବ ପୁରା।
ଭାଇ, ଖତରନାକ ଅଲଗା ରେଟ୍ର ବର୍ଷା ହେଲା, ଏତେ ଜୋରେ ବର୍ଷା ଭାଇ, ମୁଁ ଆଜି ଭାବିନଥିଲି ଏତେ ଜୋରେ ବର୍ଷା ହବ ବୋଲି।
ଯାଅ, ଭଲ ଯାଇ।
ନିଅ ଧର। ଏତେ ବର୍ଷା ହେଲା ଫ୍ରେଣ୍ଡସ୍, ମୁଁ କେବେ ଭାବିନଥିଲି ଆଜି ଏତେ ବର୍ଷା ହବ ବୋଲି।
ଶୋଇଯାଅ ଦିଦି, ଶୋଇଯାଅ।
ଡାକିଦବରେ ସକାଳ ହେଲେ।
ସକାଳ ହେଇକି ରାତି।
ମୁଁ ଘରକୁ ବୋଉକୁ ଫୋନ କରି କହିଦିଏ। ବାପା ଫୋନ ନେଇ ପଳେଇବେ ନା?
ଘରକୁ ଏବେ ଫୋନ କରି କହିଦବା ବର୍ଷା ହେଲା, ଅଟକି ଗଲେ ଘରେ ବ୍ୟସ୍ତ ହଉଥିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱସ୍ତିକ ଚିକେନ ନେଇକି ପଳେଇ ଆସିଲେ। କେତେ ଆଣିଲ? କେତେ ଆଣିଲ?
କିଲେ ଆଉ କେତେ ଆଣିବ?
କେତେ? ବର୍ତ୍ତମାନ ସ୍ୱସ୍ତିକ ଚିକେନ ନେଇ ପଳେଇ ଆସିଲେ। ବର୍ତ୍ତମାନ ଘରକୁ ଯିବୁ ଆଉ ଗରମା ଗରମ କଷିଦେବୁ ଆଉ ଖାଇଦେବୁ ନା କ'ଣ? ଆଉ ମୋତେ ଗୋଟେ କଥା କୁହ, ତମେ ଡୋରଟା, ଯୋଉ ଗାଡ଼ିର ଡୋରଟା ଏତେ ଜୋରେ ମାଇଲ, ଚିକେନ ପିଛେ ଖାଇଦେଇ ପଳେଇ ଆଇଲେ କି?
କୋଉଟା, ପଛ?
ଆଁ?
ପଛ।
ପଛ ଆଗ ତମେ ବା ମାରିଲ ପୁରା ଢାଇ ଢାଇକିନା ଦିଟା। ମୁନି ଚିକେନ ବର୍ଷା ପୁରା ଆହୁରି ଢାଳିବ ପୁରା।
ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ଏପଟେ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଚୁଟକି ବି କରିଦେଲେ। ଆଉ ଏପଟେ ଚିକେନ୍ ଆଣିଥିଲୁ, ଆଳୁ କଟା ସରିଗଲା। ଏପଟେ ଆମର କ'ଣ ଧଣିଆ ପତ୍ର ବାଛୁଛନ୍ତି ଆଉ ବାପା ଯାଇଛନ୍ତି ସୋରିଷ ତେଲ ଆଣିବା ପାଇଁ। ଆଉ ଏପଟେ ମୁଁ ଦେଖାଉଛି, ଆମ କାର୍ ପୁରା କାଦୁଅରେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। କାର୍ ଟିକେ ଧୁଆ ହେଲା। ଏବେ ଦେଖନ୍ତୁ କୋଉ ଭଳିଆ ଚମକୁଛି। ଟିକେ ବର୍ଷା ପାଣି ପଡ଼ିଗଲେ ବ୍ଲାକ୍ କଲର୍ ପୁରା ଚମକେ।
ଆଉ ମତେ କହିଥିଲେ ମୁଁ ଦେଇଦେଇଥାନ୍ତି।
କେମିତି ଲାଗୁଛି କମେଣ୍ଟ କରିକି କହିବେ। କ'ଣ ଚିକେନ କଷା କରିବ ନା କ'ଣ?
ଭାତ ଖାଇବେ, ଝୋଳ କରିବା, କଷା କାଇଁ କରିବ?
ହୁଁ, ତରକାରୀ।
ତ ଚିକେନ, ହଁ।
ହେଲା ଆଉ।
ଆଉ ଇଏ ଯୋଉ କଣ କହିଲ?
ହୁଁ।
ଯାଉନି କଣ୍ଟା।
ଭାତ ଖାଇଦେଲେ ପଳେଇବ।
କେନ୍ତା ଶୁଖୁଆ।
ତାରେ ଭାତ ଗୁଣ୍ଡା ଦେଇଦିଅନ୍ତି ଏକାଠି, ଶୁଖିଲା ଗୁଣ୍ଡା ପଳେଇଲା ନା।
କଣ କଣ୍ଟା ପଶି?
ମାଛ ଶୁଖୁଆ କଣ୍ଟା।
ମୁଁ ବଡ଼ ଦାସ।
ଫ୍ରେଣ୍ଡସ୍, ଏବେ ମୁଁ ଚୁଲି ପାଖକୁ ପଳେଇ ଆସିଲି। ଆଉ ଏପଟେ ଚୁଟକି ଚିକେନ୍ ରାନ୍ଧୁଛନ୍ତି, ମୁଁ ଏପଟେ ବସିଛି। ଚିକେନ୍ କଷା ହେଇସାରିଲା ପରେ ଟିକେ କଷା ଖାଇବା।
ମୁଁ ତ ସେଇ କଥା କହୁଛି, କାଳୀ ପୂଜାକୁ ପଳେଇବା। ମୁଁ ପୁରା ଝାଳରେ ଗାଧେଇବିନି।
ଲକ୍ଷେ ଟଙ୍କାରେ ନୂଆ ଗାଡ଼ି ହେଇଯାଉଛି। ଏପଟେ ଦେଖିପାରୁଥିବେ, ଏପଟେ ପୁରା ଚିକେନ୍ ଫୁଲ୍ ରେଡି। ଏବେ ଖାଇବା।
ସେ ଲକ୍ଷେ ଟଙ୍କା ଆଣିଥାନ୍ତା, ତାପରେ ମୁଁ କାତି ଫାତି ବୋଇନି।
ଏଠି ରାତି ହେଲେ ଲୋକାଲ ଲୋକ ଟିକେ କମ ଚାଲିବେ, 9ଟା 10ଟା ରାତି ପରେ।
ଦେଖନ୍ତୁ, ତରକାରୀରେ ପଡ଼ିବ କେତେ।
ମୁଁ ପୁଣି ରାତିରେ ହରିପୁରକୁ କେତେ ଭିଡ଼ରେ ନେଇକି ଆଇଲି।
ଏବେ କହୁଛନ୍ତି।
ମରିଗଲେ।
ହଁ, ତାଙ୍କ ଘର ଏଠି କୋଉଠି? ତମେ କେମିତି ବାପା?
ସ୍ତ୍ରୀ ଲୋକ, ପୁରୁଷ?
ନା ନା।
ସ୍ୱାମୀ ସ୍ତ୍ରୀ।
ନା ନା, ଦି ଜଣ ଯାଉଛନ୍ତି।
ସ୍ୱାମୀ ସ୍ତ୍ରୀ ନା?
ମର୍ଦ ପୁଅ।
ଓ, ପୁଅ ପିଲା ଦି ଜଣ।
ହଁ, 4ଟା ରାତିରେ ବାହାରି ଯାଇଛନ୍ତି।